ବାଟରେ ହଉ କିମ୍ବା ଘାଟରେ, ଆପଣଙ୍କ ମୋବାଇଲ କିଏ ମାଗିକି ନେଉଛି କି ଫୋନ୍ କରିବା ପାଇଁ? ମାଗିକି ନେଇକିରି କିଏ ଫୋନ୍ କରିବା ଚକ୍କରରେ ଆପଣଙ୍କ ମୋବାଇଲ କଲ୍ ଫରୱାର୍ଡ଼ କରିଛି କି ମେସେଜ ଫରୱାର୍ଡ଼ କରିଛି କି? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୋଲିସ ସାର୍ ଜଣେ କ'ଣ କହିଛନ୍ତି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର, କାହିଁକିନା ନିହାତି ଦେଖିବା ଦରକାର କି ଆପଣଙ୍କ ଫୋନ୍ ହ୍ୟାକ୍ ହବାରେ ବଞ୍ଚିପାରେ। ଦେଖନ୍ତୁ।
ମୁଁ ସମ୍ପତ କୁମାର ମହାନ୍ତି, ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରେ ଇନ୍ସପେକ୍ଟର ଭାବେ Cyber Crime and Economic Offence Police ଷ୍ଟେସନରେ କାର୍ଯ୍ୟରତ ଅଛି। କ'ଣ ଆପଣଙ୍କୁ ରାସ୍ତାରେ ଯିବା ସମୟରେ କେହି ଅଜଣା ଲୋକ ମୋବାଇଲ ଫୋନ୍ ମାଗନ୍ତି କି? ଯଦି ଆପଣ ଦେଉଛନ୍ତି, ତାହେଲେ ସତର୍କ ରୁହନ୍ତୁ, କାହିଁକି ନା ମୋବାଇଲ ଫୋନ୍ ଦ୍ୱାରା ମୋବାଇଲ ଫୋନ୍ରେ କିଛି ସ୍ପେଶାଲ କ୍ୟାରେକ୍ଟର ଓ ନମ୍ବରକୁ ଡାଏଲ୍ କରିବା ଦ୍ୱାରା ଆମେ ମୋବାଇଲ ଫୋନ୍ରୁ କଲ୍ ଫରୱାର୍ଡ଼ିଂକୁ ଆକ୍ଟିଭେଟ୍ ଆଉ SMS ଫରୱାର୍ଡ଼ିଂକୁ ଆକ୍ଟିଭେଟ୍ କରିହେବ। ଏଥିରୁ ନିବୃତ୍ତ ରହିବା ପାଇଁ ଯଦି ଆପଣଙ୍କ ସହିତ ଏମିତି କେବେ ହେଇଛି, *#21# ଡାଏଲ୍ କରିକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ମୋବାଇଲରେ କୌଣସି କଲ୍ ଅର୍ SMS forwarding ହେଇଛି କି। ଯଦି ଆପଣଙ୍କର ମୋବାଇଲରୁ କଲ୍ କି SMS forward ହେଇଛି, ତାହେଲେ ##002# ଡାଏଲ୍ କରି ତାକୁ ଡିଆକ୍ଟିଭେଟ୍ କରିପାରିବେ। ଏହା ସହିତ ଯଦି ଓଭର ଫୋନ୍ ଆପଣଙ୍କୁ କେହି କହୁଛନ୍ତି କି କୌଣସି ନମ୍ବର ଓ ସ୍ପେଶାଲ କ୍ୟାରେକ୍ଟର ଯେମିତିକି ଷ୍ଟାର ହ୍ୟାସ୍ ଏଭଳିଆ ଡାଏଲ୍ କରିବା ପାଇଁ, ତାହେଲେ ସେଥିରୁ ସତର୍କ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର କଲ୍ ଫରୱାର୍ଡ଼ିଂ ହେବାର ସମ୍ଭାବନା ଅଛି।
ବାଟରେ ହଉ କିମ୍ବା ଘାଟରେ, ଆପଣଙ୍କ ମୋବାଇଲ କିଏ ମାଗିକି ନେଉଛି କି ଫୋନ୍ କରିବା ପାଇଁ? ମାଗିକି ନେଇକିରି କିଏ ଫୋନ୍ କରିବା ଚକ୍କରରେ ଆପଣଙ୍କ ମୋବାଇଲ କଲ୍ ଫରୱାର୍ଡ଼ କରିଛି କି ମେସେଜ ଫରୱାର୍ଡ଼ କରିଛି କି? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୋଲିସ ସାର୍ ଜଣେ କ'ଣ କହିଛନ୍ତି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର, କାହିଁକିନା ନିହାତି ଦେଖିବା ଦରକାର କି ଆପଣଙ୍କ ଫୋନ୍ ହ୍ୟାକ୍ ହବାରେ ବଞ୍ଚିପାରେ। ଦେଖନ୍ତୁ।
ମୁଁ ସମ୍ପତ କୁମାର ମହାନ୍ତି, ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରେ ଇନ୍ସପେକ୍ଟର ଭାବେ Cyber Crime and Economic Offence Police ଷ୍ଟେସନରେ କାର୍ଯ୍ୟରତ ଅଛି। କ'ଣ ଆପଣଙ୍କୁ ରାସ୍ତାରେ ଯିବା ସମୟରେ କେହି ଅଜଣା ଲୋକ ମୋବାଇଲ ଫୋନ୍ ମାଗନ୍ତି କି? ଯଦି ଆପଣ ଦେଉଛନ୍ତି, ତାହେଲେ ସତର୍କ ରୁହନ୍ତୁ, କାହିଁକି ନା ମୋବାଇଲ ଫୋନ୍ ଦ୍ୱାରା ମୋବାଇଲ ଫୋନ୍ରେ କିଛି ସ୍ପେଶାଲ କ୍ୟାରେକ୍ଟର ଓ ନମ୍ବରକୁ ଡାଏଲ୍ କରିବା ଦ୍ୱାରା ଆମେ ମୋବାଇଲ ଫୋନ୍ରୁ କଲ୍ ଫରୱାର୍ଡ଼ିଂକୁ ଆକ୍ଟିଭେଟ୍ ଆଉ SMS ଫରୱାର୍ଡ଼ିଂକୁ ଆକ୍ଟିଭେଟ୍ କରିହେବ। ଏଥିରୁ ନିବୃତ୍ତ ରହିବା ପାଇଁ ଯଦି ଆପଣଙ୍କ ସହିତ ଏମିତି କେବେ ହେଇଛି, *#21# ଡାଏଲ୍ କରିକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ମୋବାଇଲରେ କୌଣସି କଲ୍ ଅର୍ SMS forwarding ହେଇଛି କି। ଯଦି ଆପଣଙ୍କର ମୋବାଇଲରୁ କଲ୍ କି SMS forward ହେଇଛି, ତାହେଲେ ##002# ଡାଏଲ୍ କରି ତାକୁ ଡିଆକ୍ଟିଭେଟ୍ କରିପାରିବେ। ଏହା ସହିତ ଯଦି ଓଭର ଫୋନ୍ ଆପଣଙ୍କୁ କେହି କହୁଛନ୍ତି କି କୌଣସି ନମ୍ବର ଓ ସ୍ପେଶାଲ କ୍ୟାରେକ୍ଟର ଯେମିତିକି ଷ୍ଟାର ହ୍ୟାସ୍ ଏଭଳିଆ ଡାଏଲ୍ କରିବା ପାଇଁ, ତାହେଲେ ସେଥିରୁ ସତର୍କ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର କଲ୍ ଫରୱାର୍ଡ଼ିଂ ହେବାର ସମ୍ଭାବନା ଅଛି।